ପ୍ରେମ ଦିବସରେ ସଙ୍ଗରୋଧ କେନ୍ଦ୍ରର ଭଲ ପାଇବାର ସ୍ୱାକ୍ଷର ବହନ କରିଥିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ଜୟଗୁରୁ ହାଇସ୍କୁଲକୁ ଆଜି ଦିନରେ ଝୁରୁଛନ୍ତି ଗଣେଶ ଓ ରଶ୍ମିତା। ଏହି ଅଞ୍ଚଳର ବଡ଼ପୋଖରୀ ଗ୍ରାମର ଲକ୍ଷ୍ମୀକାନ୍ତ ରାଉତଙ୍କ କନ୍ୟାଙ୍କ ସହିତ ଫତେପୁର ଅଞ୍ଚଳର ଯୁଧିଷ୍ଠିର ହାତୀଙ୍କ ପୁତ୍ର ଗଣେଶ କୁମାର ହାତୀଙ୍କ ଭିତରେ 5 ବର୍ଷ ପୂର୍ବରୁ ବିବାହ ପ୍ରସ୍ତାବ ପଡ଼ିଥିଲେ ହେଁ ବିବାହ ହୋଇପାରିନଥିଲା। ଭୟାବହ କରୋନା ସମୟରେ ଉଭୟ ପ୍ରବାସୀ ଓଡ଼ିଆ ହୋଇଥିବାରୁ ବାହାରୁ ଆସି ଫତେପୁର ପଞ୍ଚାୟତର ଜୟଗୁରୁ ହାଇସ୍କୁଲ ପାଇକପଡ଼ା ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେଠାରେ ଉଭୟଙ୍କର ପ୍ରଥମ ଦେଖା ହୋଇ ଉଭୟ ଭଲ ପାଇ କେନ୍ଦ୍ରରୁ ବାହାରିବା ପରେ ଘରକୁ ନ ଯାଇ 14 ଦିନ ଭିତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ହଟିଯାଇଛି ସଙ୍ଗରୋଧ କେନ୍ଦ୍ର, ଦୂରେଇ ଦୂରେଇ ଯାଉଛି କରୋନା, କିନ୍ତୁ ଗଣେଶ ଆଉ ରଶ୍ମିତାଙ୍କ ଭଲ ପାଇବା ନିଆରା। ଗତ ଜୁନ୍ 28 ତାରିଖରେ ପୋଲିସ କନେଷ୍ଟବଳ ବିଦ୍ୟୁତ ପ୍ରଭା ରାଉତ ଓ ନରେନ୍ଦ୍ର ରଶ୍ମିତାର ପିତାମାତା ସାଜି ଡିମିରିଚୁଆରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲେ। ଏବେ ଗଣେଶ ସୁଦୂର ବମ୍ବେରେ ଥାଇ ମଧ୍ୟ ଦୁହିଁଙ୍କ ଭିତରେ ପ୍ରେମ ଅତୁଟ ରହିଛି।
ପ୍ରଥମେ ଆମର 5 ବର୍ଷ ଧରି ଲଭ୍ ଚାଲିଥିଲା। ତାପରେ ଆମର ପାଇକପଡ଼ା ଜୟଗୁରୁ ହାଇସ୍କୁଲରେ ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ। ସେଠୁ ତାଙ୍କ ଘରକୁ ମୁଁ ଆସିଥିଲି, ଡିସିସନ୍ ନେଇଥିଲି ତାଙ୍କ ଘରେ ଆସିବା ପାଇଁ। ଆସିଲା ପରେ ଆମ ଘରକୁ ଯାଇନଥିଲି। ଆସିଲା ପରେ ଜୁନ୍ 8 ତାରିଖରେ ମୋର ବାହାଘର ହୋଇଥିଲା। ଯେମିତି ବିଧିବିଧାନରେ ହୁଏ ଝିଅ ବାପ ଘରେ, ସେମିତି ବି ମୋର ବାହାଘର ହୋଇଛି ବହୁତ ଧୁମଧାମରେ। ତ ହେଲା ପରେ ମୁଁ ବହୁତ ଖୁସିରେ ଅଛି। ଜୁନ୍ 8ରେ ବାହାଘର ହୋଇଥିଲା। ପରେ ପରେ ମୋ ସ୍ୱାମୀ ମୁମ୍ବାଇ ଚାଲି ଯାଇଛନ୍ତି। ଆମର ସେବେଠୁ ଫୋନରେ କଥାବାର୍ତ୍ତା, ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହେଉଛୁ। ଆମେ ବହୁତ ଖୁସିରେ ଅଛୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।